Hi everyone, welcome to Let's to Explore. ତ ଆମର OPSC ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆମର ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି SC ST development ଅଣ୍ଡରରେ କାମ କରୁଛି, ସେଇ ସ୍କୁଲ ପାଇଁ ରିକ୍ରୁଟମେଣ୍ଟ ଆସିଛି। କ'ଣ ନା PGT teacher ପାଇଁ। ତ ଚାଲନ୍ତୁ ଦେଖିବା ଭେକେନ୍ସି ପୋଜିସନ୍ କ'ଣ ରହିଛି ଆଉ ଏହା ପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଅଛି। ତ ଆମର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ଫାଷ୍ଟ କହିଦେଉଛି। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆଭେଲେବଲ୍ ହେବ 26/3/2021 ଟୁ 23/4/2021 ଭିତରେ। ଓକେ, ଆଉ ଆପଣ ଏ ଭିତରେ ପେମେଣ୍ଟ କରିଦେବେ ଆଉ ଆପ୍ଲିକେସନ୍ ଆପଣ 30/4 ଭିତରେ ସବମିସନ୍ କରିପାରିବେ, ରେଜିଷ୍ଟର ଯଦି କରିଦେଇଛନ୍ତି ତା ଆଗରୁ। ତ ଚାଲନ୍ତୁ ଦେଖିବା ଭେକେନ୍ସି ପୋଜିସନ୍ଟା କ'ଣ ରହିଛି। ଆମର ଭେକେନ୍ସି ପୋଜିସନ୍ ଏଇଟା ଆମର ଅନଲି ସାଇନ୍ସ ଷ୍ଟ୍ରିମ୍ ପାଇଁ ଆସିଛି। ଓକେ, ସାଇନ୍ସ ଷ୍ଟ୍ରିମ୍ ଆଉ ଓଡ଼ିଆ, ଇଂଲିଶ, ଯେମିତି ଆମର physics, chemistry, zoology, botany, mathematics, Odia ଆଉ ଇଂଲିଶ। ତ ଆମର ଫିଜିକ୍ସରେ ରହିଛି ଟୋଟାଲ୍ 22ଟା ପୋଷ୍ଟ, ଆଉ କେମେଷ୍ଟ୍ରିରେ ରହିଛି 23ଟା ପୋଷ୍ଟ, ଜୁଲୋଜିର 14ଟା ପୋଷ୍ଟ, ବଟନୀର 11, ମ୍ୟାଥମେଟିକ୍ସର 21, ଓଡ଼ିଆର 27, ଇଂଲିଶର 21। ଏମିତି ଟୋଟାଲ୍ ହେଇକିରି ଆମର 139 ପୋଷ୍ଟ ରହିଛି। ଆଉ ଏଇଟା ଆପଣ SC, ST ଆଉ SEBCର ଦେଖିବେ। SEBCର କିଛି ନାହିଁ ପୋଷ୍ଟ, କେବଳ ଗୋଟାଏ ପୋଷ୍ଟ ରହିଛି, ଯେଉଁଟାକି ଇଂଲିଶରେ। ଓକେ, ବାକି ଗୁଡ଼ା ସବୁ ନିଲ୍ ରହିଛି, ଆପଣ ଏଠି ଦେଖିଦେବେ। ତାପରେ ନେକ୍ସଟ ଅଛି କ'ଣ ନା ଆମର 139 ପୋଷ୍ଟରୁ ଆମର 43ଟା ହେଉଛି ୱିମେନ୍ ରିଜର୍ଭେସନ୍ ପାଇଁ। ଆଉ ଏଇଟା ଦେନ୍ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଏଠି ଦେଖିଦେବା ଆମେ। ଏଇଟା ପ୍ରଥମତଃ ଆପଣ PG କରିଥିବା ଦରକାର। ଓକେ, ଆପଣ କନସର୍ନ ସବଜେକ୍ଟ PG କରିଥିବେ, ପ୍ଲସ୍ ଆପଣ B.Ed ବା ଟିଚର୍ ଟ୍ରେନିଂ କିଛି ନେଇଥିବେ। ଓକେ, ତ ମେନଲି B.Ed ତାର ଇକ୍ୱିଭାଲେଣ୍ଟ କୋର୍ସ ହିଁ ଏଠି ଭ୍ୟାଲିଡ଼ ହେବ। ତ PG ମନେକର ଆପଣ PGT physics ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ MSc ବା ଆପଣଙ୍କ PG ଫିଜିକ୍ସରେ କରିଥିବେ, ପ୍ଲସ୍ ଆପଣ B.Ed କରିଥିବେ, ତାହେଲେ ଆପଣ ଏଇଥିପାଇଁ ଏଲିଜିବଲ୍ ହେବେ। ଓକେ, ତ ସେଇଭଳିଆ ଅନ୍ୟ ସବଜେକ୍ଟ ବି, ସବଜେକ୍ଟ ପ୍ଲସ୍ ଆପଣ B.Ed କରିଥିବେ। ଆଉ ଡିଜାରେବଲ୍ କ୍ୱାଲିଫିକେସନ୍ କ'ଣ ନା ଡିଜାରେବଲ୍ ଆପଣ ଯଦି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି ବା PGDCA କରିଛନ୍ତି, ତାହେଲେ ଏଇଟା ଆପଣ ଡିଜାରେବଲ୍ କ୍ୱାଲିଫିକେସନ୍। ଓକେ, ତାପରେ ଆଉ କ'ଣ ରହିଛି ନା ଆମର ଏକ୍ଜାମିନେସନ୍ ଫିସ୍ ରହିଛି ଏଠି ₹500 for UR ଆଉ SEBC ଆଉ SC, ST ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କୁ ଏଠୁ ଏକ୍ଜାମ୍ଟ କରାଯାଇଛି ଫିରୁ। ଆଉ କ'ଣ ରହିଛି ନା ଆମର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଆପଣ କଟକରେ ହେବ ଯଦି କ୍ୟାଣ୍ଡିଡେଟ୍ସ। ଓକେ, ଆମର ଜୋନ୍ ରହିଛି, ମନେକର ନର୍ଥ ଜୋନ୍ରେ ବାଲେଶ୍ୱର ହେଇଗଲା, ୱେଷ୍ଟର୍ଣ୍ଣ ଜୋନ୍ରେ ସମ୍ବଲପୁର ହେଇଗଲା, ଯଦି ସେଠି କ୍ୟାଣ୍ଡିଡେଟ୍ ଅଧିକ ଅଛନ୍ତି, ତାହେଲେ ସେଇ ଜୋନ୍ ମାନଙ୍କରେ ବି ଏକ୍ଜାମ୍ ସେଣ୍ଟର ହେଇପାରେ। ଯଦି ପିଲା କମ୍ ରହୁଛନ୍ତି, ତାହେଲେ ଅନଲି କଟକରେ ହିଁ ହେବ ଏଇଟା। ତାପରେ ଆଉ ଗୋଟେ ଜିନିଷ ମୁଁ କହିଦିଏ ଏଇଠି, ଆପଣଙ୍କର ମେଥଡ଼ ସିଲେକ୍ସନ୍ କେମିତି ହେବ। ଏଇଟା ଆପଣ ସିଲେକ୍ସନ୍ ଦୁଇଟା ଷ୍ଟେଜ୍ରେ ହେବ। ଫାଷ୍ଟ ହେଉଛି ରିଟେନ୍ ଟେଷ୍ଟ ଆଉ ସେକେଣ୍ଡ ହେଉଛି ଭାଇବା। ଓକେ, ରିଟେନ୍ ଟେଷ୍ଟରେ ଆପଣଙ୍କର 150 ମାର୍କସର ଆସିବ। 150 ମାର୍କସ, 150 ମାର୍କସର ଆପଣଙ୍କର 100 ମାର୍କସର ସବଜେକ୍ଟ କନସର୍ନ। ମନେକର ଆପଣ ଫିଜିକ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସବଜେକ୍ଟର ଫିଜିକ୍ସ ଆସିବ। ଆଉ 50 ମାର୍କ କ'ଣ କ'ଣ ଆସିବ ନା ଜେନେରାଲ ଇଂଲିଶର 20 ମାର୍କସ, କମ୍ପ୍ୟୁଟର ନଲେଜ 10 ମାର୍କ, ପେଡ଼ାଗୋଜି 10 ମାର୍କ ଆଉ ଜେନେରାଲ ନଲେଜ 10 ମାର୍କ। ଏମିତି ମିଶି total 50 marks plus subject 100 mark is equal to 150 ମାର୍କସର ଆସିବ। ତାପରେ ଆପଣ ଭାଇବା ପାଇଁ ଆମର ତିନି ଗୁଣ ପିଲାକୁ ଡକାଯିବ। ଓକେ, ରିଟେନ୍ ଟେଷ୍ଟରେ ଯେଉଁମାନେ ଭଲ କରିଥିବେ, ସେମାନେ ତିନି ଗୁଣ। ମନେକର ଆପଣଙ୍କର ପୋଷ୍ଟ ରହିଛି 10ଟା ପୋଷ୍ଟ, ମାନେ ଏଠି 30 ଜଣଙ୍କୁ ଡକାଯିବ। ଯଦି ଦୁଇଟା ପୋଷ୍ଟ ରହିଛି, ତାହେଲେ ସେଇ କ୍ଷେତ୍ରରେ ମିନିମମ୍ 10 ଜଣ କ୍ୟାଣ୍ଡିଡେଟ୍କୁ ଡକାଯିବ। ସେମିତି ଯଦି ତିନିରୁ ପାଞ୍ଚ ଜଣ, ପାଞ୍ଚଟା ଅଛି, ତାହେଲେ 15 କ୍ୟାଣ୍ଡିଡେଟ୍କୁ ଡକାଯିବ ଏଠି। ଆଉ ଭାଇବା କେତେ ମାର୍କ ହେବ ନା ଭାଇବା 50 ମାର୍କସର ହେବ। ମାନେ ଅଲ୍ ଟୋଟାଲ୍ ଆମେ କହିପାରିବା କି 150 plus 50 is equal to 200 ମାର୍କସର ଆପଣ ମେରିଟ୍ ବାହାରିବ। ଓକେ, ତ ଏଇ ଥିଲା ଆମର ଗୋଟେ OPSCର ବହୁତ ହି ଗୋଟେ ରିକ୍ରୁଟମେଣ୍ଟ। ଯଦି ଆପଣ ଏଇଥିପାଇଁ ଏଲିଜିବଲ୍, ତାହେଲେ ସୋ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ହେଲା ଆମର 24/3/2021 ଠୁ 23/4/2021 ଭିତରେ ଆପଣ ଆପ୍ଲାଏ କରିପାରିବେ। ଓକେ, ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। Thank you.